ଦୃଶ୍ୟ ଦେଖିବାକୁ ମିଳିଥିଲା ଯାହା ଆପଣ ବୋଧହୁଏ କେବେ ବି ଦେଖିନଥିବେ। ସାପ ଓ ବିଲେଇ ଯେତେବେଳେ ସାମ୍ନାସାମ୍ନି ହୁଅନ୍ତି ସେତେବେଳେ କ'ଣ ହୁଏ ତାହା ଏହି ଦୃଶ୍ୟରୁ ଆପଣ ଜାଣିପାରିବେ। ଯେତେବେଳେ ସାପ ବିଲେଇ ମୁହାଁମୁହିଁ ହୋଇଥିଲେ ସେତେବେଳେ ଏହି ଦୃଶ୍ୟକୁ ନିଜ ମୋବାଇଲରେ କଏଦ କରିଥିଲେ ସେଠାରେ ଉପସ୍ଥିତ ଥିବା ଜଣେ ଯୁବକ। ଜେଲ୍ ସାହିରେ ଜଣେ ଲୋକଙ୍କ ଘରେ ସାପ ପଶୁଥିବା ସମୟରେ ମୁହାଁମୁହିଁ ହୋଇଛି ବିଲେଇ ସହିତ। ବିଲେଇଟି ସାପର ବାଟ ଓଗାଳିଛି। ଏହି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ମାଲକାନଗିରି ଜେଲ୍ ସାହିରେ। କ୍ୟାମେରାରେ କଏଦ ହୋଇଥିବା ଏହି ଦୃଶ୍ୟକୁ ଦେଖନ୍ତୁ। ସାପଟି ଘର ଭିତରକୁ ପଶିବାକୁ ଚେଷ୍ଟା କରୁଥିବା ସମୟରେ ରାସ୍ତାରେ ଠିଆ ହୋଇଗଲା ବିଲେଇ। ସାପଟି ଫଣା ଟେକି ବିଲେଇର ମୁକାବିଲା କରୁଥିଲା ଆଉ ବିଲେଇଟି ତା ଗୋଡ଼ ସାହାଯ୍ୟରେ ସାପଟିକୁ ଡରାଇବାକୁ ଚେଷ୍ଟା କରୁଥିଲା। ବେଶ କିଛି ସମୟ ଧରି ଚାଲିଥିଲା ଏହି ଛକା ପଞ୍ଝା। ପରିସ୍ଥିତି ଏପରି ହୋଇଥିଲା ଯେ ସାପଟି ଆଉ ଘରେ ପଶି ପାରିନଥିଲା। ବିଲେଇର ଉପସ୍ଥିତି ସାପଟିକୁ ବାଧ୍ୟ କରିଥିଲା ସେଠାରୁ ଚାଲିଯିବା ପାଇଁ। କିଛି ସମୟ ପରେ ସ୍ନେକ୍ ହେଲ୍ପଲାଇନର ସଦସ୍ୟ ପହଞ୍ଚି ସାପଟିକୁ କାବୁ କରିନେଇଥିଲେ। ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ପ୍ରତିନିଧି ଦେବବ୍ରତ ସାନା ଆମ ସହ ସିଧାସଳଖ ଯୋଡ଼ି ହୋଇଛନ୍ତି। ଦେବବ୍ରତ, ମାଲକାନଗିରିର ଯେଉଁ ଦୃଶ୍ୟ ବର୍ତ୍ତମାନ ପାଇଁ ସାମ୍ନାକୁ ଆସିଛି, ବିଲେଇ ଏବଂ ସାପ ସହ ମୁକାବିଲା ଯେଉଁଭଳି ଦୃଶ୍ୟ ଅଭାବନୀୟ ବୋଧହୁଏ କୁହାଯାଇପାରେ, କିନ୍ତୁ ଏଇ ପୁରା ଦୃଶ୍ୟ କେମିତି ରହିଥିଲା? ସାପଟି ନର୍ମାଲି ସାପଟି ବିଲେଇକୁ ଦେଖି ଭୟ କରିଥିଲା କି? ପ୍ରକୃତରେ ଏ କ୍ଷେତ୍ରରେ କଣ କୁହାଯାଇପାରିବ? ମାଲକାନଗିରିର ଏହି ଦୃଶ୍ୟ ଏକ ଅଭାବନୀୟ ଦୃଶ୍ୟ ବର୍ତ୍ତମାନ ସାମ୍ନାକୁ ଆସିଛି। ସାପ ବିଲେଇ ପରସ୍ପର ସହ ମୁକାବିଲା କରୁଛନ୍ତି। ମାଲକାନଗିରି ଜେଲ୍ ସାହିରେ ଜଣକ ଘର ଭିତରକୁ ସାପଟି ପଶିବାକୁ ଉଦ୍ୟମ କରୁଥିବା ବେଳେ ସାପଟିର ବାଟ ଓଗାଳିଛି ବିଲେଇ ଏବଂ ନିଜ ଗୋଡ଼ରେ ସାପଟିକୁ ବିଦା କରିବାକୁ ଚେଷ୍ଟା କରୁଛି ଏବଂ ପୁରାପୁରି ଭାବେ ସାପଟିକୁ ଘର ଭିତରେ ପଶିବାକୁ ଦେଇନାହିଁ ବିଲେଇ। କିନ୍ତୁ ନର୍ମାଲି ଆମେ ଜାଣିଥିବା ଯେ ସାପ ନେଉଳକୁ ଭୟ କରିଥାଏ, କିନ୍ତୁ ଏ କ୍ଷେତ୍ରରେ ବିଲେଇକୁ ଭୟ କରି ସାପଟି ଫେରି ଯାଇଛି। ଏ ଦୃଶ୍ୟ ହୁଏତ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଥିବ। ମାଲକାନଗିରି ଜେଲ୍ ସାହିରେ ଏହି ଘଟଣା ଘଟିଛି। ତେବେ ଅଧିକ ସୂଚନା ପାଇଁ ସିଧାସଳଖ ଯୋଡ଼ିଛନ୍ତି ଆମ ପ୍ରତିନିଧି ଦେବବ୍ରତ ସାନା। ଦେବବ୍ରତ, କଣ ରହିଥିଲା ଏଇ ଦୃଶ୍ୟଟି, କେମିତି ପୁରା ରହିଥିଲା? ଏବଂ କୁହାଯାଏ ଯେ ନେଉଳ ସାପଟିକୁ ଭୟ କରେ, ସାପ ନେଉଳକୁ ଭୟ କରେ, କିନ୍ତୁ ଏଇ କ୍ଷେତ୍ରରେ କଣ ପୁରା ରହିଛି ଭିନ୍ନ ଚିତ୍ର ଯାହା ଦେଖିବାକୁ ମିଳୁଛି ଯେ ସାପଟି ବିଲେଇକୁ ଭୟ କରୁଛି, ତ କଣ କୁହାଯିବ ଏଇ ପୁରା ଘଟଣାକୁ ନେଇ?
ନିଶ୍ଚିତ ଭାବରେ ରୀମା, ଆପଣ ପ୍ରତିଦିନ ଦେଖୁଥିବେ ରାଜ୍ୟର ବିଭିନ୍ନ ସ୍ଥାନରୁ ନାଗ ସାପ ଶୁଆ ଉଦ୍ଧାର ହେଉଥିବାର ଚିତ୍ର ଆପଣ ଦେଖୁଛନ୍ତି। ଅନେକ ସମୟରେ ଆପଣ ନେଉଳ କେମିତି ସାପକୁ ମାରେ ସେଇ ଚିତ୍ର ମଧ୍ୟ ଆପଣ ଦେଖୁଥିବେ। ତେବେ ଯୋଉ ମାଲକାନଗିରିର ଜେଲ ସାହିର ଯୋଉ ଚିତ୍ର ଅଛି, ଏହା କିଛିଟା ଭିନ୍ନ ବୋଲି କହିପାରିବା। ଆପଣ ଦେଖୁଥିବେ ଯୋଉ ରାମଲୁ ନାଇଡୁ ବୋଲି ଜଣଙ୍କର ଘର ରହିଛି ଜେଲ ସାହିରେ, ତାଙ୍କ ଘର ଭିତରକୁ ପ୍ରବେଶ କରିବାକୁ ଚେଷ୍ଟା କରୁଥିଲା ଏ ବିଶାଳକାୟ ନାଗ ସାପଟି, ଯାହାର ଲମ୍ବ ପ୍ରାୟ 6 ଫୁଟ ଥିବା ଜଣାପଡୁଛି ଏବଂ ଘର ଭିତରେ କିଛି ଛୋଟ ଛୋଟ ଛୁଆ ମଧ୍ୟ ରହିଥିଲେ। ତେବେ ଯୋଉ ପୋଷା ବିଲେଇଟି ଆପଣ ଦେଖୁଛନ୍ତି, ଘରର ପୋଷା ବିଲେଇଟି ନାଗ ସାପକୁ କେମିତି ଘର ବାରଣ୍ଡାରେ ହିଁ ଅଟକାଇ ରଖୁଛି ସେଇ ଜିନିଷ ଆପଣ ଦେଖୁଥିବେ। ନିଶ୍ଚିତ ଭାବରେ ଘର ଭିତରେ ଛୋଟ ଛୋଟ ଛୁଆ ଏବଂ ଘର ମୁହଁରେ ନାଗ ସାପ ଏବଂ ଯୋଉ ପୋଷା ବିଲେଇଟି ସେ ବର୍ତ୍ତମାନ ନାଗ ସାପଟିକୁ କେମିତି ଅଟକାଇ ରଖିଛି ଏବଂ ଯାହା ଜଣାପଡୁଛି ନାଗ ସାପଟିକୁ ପରେ ସ୍ନେକ୍ ହେଲ୍ପଲାଇନ ଏବଂ କିଛି କର୍ମକର୍ତ୍ତା ମାନେ ନାଗ ସାପଟିକୁ ଉଦ୍ଧାର କରି ନେଇଛନ୍ତି। ଏବଂ ନିଶ୍ଚିତ ଭାବରେ କୁହାଯାଇପାରେ ହୁଏତ ସାପଟି ଯଦି ଘର ଭିତରେ ପ୍ରବେଶ କରିଥାନ୍ତା ଏକ ବଡ ବିପଦ ହୋଇଥାନ୍ତା। ତେବେ ନିଶ୍ଚିତ ବଡ ବିପଦ ଟଳି ଯାଇଛି ବୋଲି କୁହାଯାଇପାରେ। ରୀମା,
ତେବେ ଦେବବ୍ରତ, ଆପଣ ଯେଭଳି ଭାବେ କହୁଥିଲେ କି ବିଲେଇଟି ସମ୍ପୃକ୍ତ ଲୋକଙ୍କ ଘରେ ପୋଷା ଭାବେ ରହି ଆସୁଥିଲା, ତ ନିହାତି ଭାବେ ଏଥିରେ କୁହାଯିବ କି ବିଶ୍ୱସ୍ତତା କାରଣରୁ ହୁଏତ ସାପଟିକୁ ଅଟକାଇବା ପାଇଁ ଚେଷ୍ଟା କରୁଛି ବିଲେଇ, ସମାନ କ୍ଷେତ୍ରରେ ଏହା କୁହାଯିବ କି? ଏବଂ କେତେ ସମୟ ଧରି ବିଲେଇ ସାପ ଛକା ପଞ୍ଜା ଲାଗି ରହିଥିଲା?
ନିଶ୍ଚିତ ଭାବରେ ପ୍ରାୟ ଅଧଘଣ୍ଟା ଧରି ଏଭଳି ଚିତ୍ର ଲାଗି ରହିଥିଲା ଏବଂ ଯୋଉ ଜେଲ ସାହିର ଅନେକ ଦେଖଣାହାରୀ ସେଠାରେ ଉପସ୍ଥିତ ରହିଥିଲେ ଏବଂ ଆପଣ ଦେଖିପାରୁଥିବେ ଚିତ୍ରରେ ମଧ୍ୟ ଅନୁମାନ କରୁଥିବେ କିଭଳି ଭାବରେ ବଡ ଧରଣର ଏକ ନାଗ ସାପ ସେ ଫଣ ଧରି ଛିଡା ହୋଇଛି, ଘର ସାମ୍ନାରେ ଛିଡା ହୋଇଛି ଏବଂ ବିଲେଇଟି ତାକୁ ଅଟକେଇ ରଖିଛି। ଏବଂ ଦେଖଣାହାରୀ ମାନେ ବିଭିନ୍ନ ମୋବାଇଲରେ ମଧ୍ୟ ଚିତ୍ର ଉତ୍ତୋଳନ କରିଛନ୍ତି। ଆପଣ ଯୋଉ ମୋବାଇଲ ଚିତ୍ର ଆପଣ ଦେଖୁଥିବେ। ତେବେ କିଛି ସମୟ ପରେ ଯୋଉ ସେଇ ଅଞ୍ଚଳର ଯୋଉ ସ୍ନେକ୍ ହେଲ୍ପଲାଇନର କର୍ମକର୍ତ୍ତା ମାନେ ଆସିଥିଲେ ଏବଂ ସାପଟିକୁ ଉଦ୍ଧାର କରି ନେଇଥିଲେ। ନିହାତି ଭାବରେ ଗୋଟେ ବଡ ଧରଣର ବିପଦ ନିଶ୍ଚିତ ଭାବରେ ଟଳି ଯାଇଛି। ଯେହେତୁ କୁହାଯାଉଛି ଯୋଉ ଛୋଟ ଛୋଟ ଛୁଆ ଘର ଭିତରେ ରହିଥିଲା ଏବଂ ନିହାତି ଭାବରେ ଯୋଉ ବିଲେଇର ଯୋଉ ସାହସିକତା ଯୋଗୁଁ ଏଇ ବିପଦଟି ଟଳି ଯାଇଛି ବୋଲି କୁହାଯାଇପାରେ।
ନିହାତି ଭାବେ ଦେବବ୍ରତ, ଆପଣ ଯାହା କହୁଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ଏହା ନିଶ୍ଚିତ ଭାବେ ଏକ ଆଶ୍ଚର୍ଯ୍ୟଜନକ ଘଟଣା, କାରଣ ଆମେ ଏଭଳି ଘଟଣା ହୁଏତ ଏହା ପ୍ରଥମ।
ରୀମା,
ତେବେ ଦେବବ୍ରତ, ଯେଉଁ ସମୟରେ ଏଇ ଘଟଣାଟି ଘଟିଲା, ପ୍ରଥମେ ଘଟଣାକୁ କେଉଁମାନେ ଦେଖିଥିଲେ? ପ୍ରଥମେ ଘରର କୌଣସି ସଦସ୍ୟ ଦେଖିଥିଲେ ନା ପ୍ରଥମେ ବିଲେଇ ନଜରକୁ ଆସିଥିଲା ଘଟଣାଟି?
ଦେଖନ୍ତୁ, ବର୍ତ୍ତମାନ ବର୍ଷା ସମୟରେ ବିଭିନ୍ନ ନାଳ ନର୍ଦ୍ଦମାର ଘର ସାମ୍ନାରେ ଗୋଟେ ନାଳ ମଧ୍ୟ ରହିଛି। ସାପଟି ବାହାରି ଘର ଭିତରେ ପ୍ରବେଶ କରିବାକୁ ଚେଷ୍ଟା କରୁଥିଲା, ହୁଏତ ଆଶ୍ରୟ ନେବା ପାଇଁ। ବର୍ତ୍ତମାନ ଆପଣ ଦେଖିବେ ଯେ ବର୍ଷା ଦାଉରୁ ରକ୍ଷା ପାଇବା ପାଇଁ ବିଭିନ୍ନ ବନ୍ୟଜନ୍ତୁ, ସାପ କୁହନ୍ତୁ ଏବଂ ବିଭିନ୍ନ ପ୍ରକାର ଜନ୍ତୁ ଘର ଭିତରେ ଆଶ୍ରୟ ନେବାକୁ ଚେଷ୍ଟା କରିଥାନ୍ତି। ଏବଂ ଯାହା ଅନୁମାନ କରାଯାଉଛି, ନାଗ ସାପଟି ମଧ୍ୟ ସେଇ ନାଇଡୁଙ୍କ ଘର ଭିତରେ ପ୍ରବେଶ କରିବାକୁ ଚେଷ୍ଟା କରୁଥିଲା, ହୁଏତ ସୁରକ୍ଷିତ ସ୍ଥାନ ହୁଏତ ସେ ଖୋଜୁଥିଲା ଏବଂ ଅନୁମାନ ମଧ୍ୟ କରାଯାଉଛି ହୁଏତ ସେ ଅଣ୍ଡା ଦେବାର ମଧ୍ୟ ସମୟ ହୋଇଥିଲା ବୋଲି ମଧ୍ୟ ଅନୁମାନ କରାଯାଉଛି। ଏକ ସୁରକ୍ଷିତ ସ୍ଥାନକୁ ଯିବା ସମୟରେ ବିଲେଇଟି ସାପଟିକୁ ଅଟକାଇ ରଖିଥିଲା। ଆପଣ ଦେଖୁଥିବେ ଚିତ୍ର କିଭଳି ଭାବରେ ସାହସିକତାର ସହ ବିଲେଇଟି ସାପକୁ ଅଟକାଇ ରଖିଛି। ଏବଂ ଯାହା ଦେଖଣାହାରୀଙ୍କ କହିବା କଥା, ପ୍ରାୟ ଅଧଘଣ୍ଟା ଧରି ଏଭଳି ଚିତ୍ର ଲାଗି ରହିଥିଲା ଏବଂ ନାଗ ସାପଟି ଦେଖନ୍ତୁ କିଭଳି ଭାବରେ ଫଣ ଟେକି ରହିଛି। ତେବେ କିନ୍ତୁ ଆକ୍ରମଣ କରିବାକୁ ମଧ୍ୟ ସାହସ କରିପାରୁନଥିଲା। ଆପଣ ଯଦି ଦେଖିପାରୁଥିବେ, ତା ବିଲେଇଟି ହୁଏତ ପ୍ରତି ଆକ୍ରମଣ କରୁଛି, କିନ୍ତୁ ନାଗ ସାପଟି କିନ୍ତୁ ଆକ୍ରମଣ କରିପାରୁନଥିଲା। ବାଧ୍ୟ ହୋଇ ସେ ଗୋଟିଏ ସ୍ଥାନରେ ଛିଡା ହୋଇଥିଲା ଏବଂ କିଛି ସମୟ ପରେ ଯୋଉ ସ୍ନେକ୍ ହେଲ୍ପଲାଇନର କର୍ମକର୍ତ୍ତା ମାନେ ସାପଟିକୁ ଉଦ୍ଧାର କରିଥିଲେ ଏବଂ ନିକଟସ୍ଥ ଜଙ୍ଗଲ ଭିତରକୁ ମଧ୍ୟ ଛାଡି ଦେଇଥିଲେ।
ବହୁତ ବହୁତ ଧନ୍ୟବାଦ ଦେବବ୍ରତ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ସହ ଯୋଡ଼ିଥିଲା ଆମ ପ୍ରତିନିଧି ଦେବବ୍ରତ ସାନା, ଯିଏକି ଅଧିକ ଆଲୋଚନା କରୁଥିଲେ।